ଗଛରେ ଆଜ୍ଞା ପାଣି ନାହିଁ, ଧାନ ମୂଳ ଆଜ୍ଞା ଶୁଖିଲା, ଧାନ ମୂଳ ଫାଟିକି ଆଁ କରିଛି ଆଜ୍ଞା। ଜଳସେଚନ ପ୍ରକଳ୍ପ ଥାଇକି ମଧ୍ୟ ଏ ବିଲ ଆଜ୍ଞା ଶୁଖିଲା।
ମାହାଙ୍ଗାରେ ଚାଷ ଜମିରେ ପାଣି ପାଇଁ ହନ୍ତସନ୍ତ ଚାଷୀ। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା ତିଆରି କରୁଛନ୍ତି, ହେଲେ ଚାଷୀମାନଙ୍କୁ ଯୋଜନାରେ ମିଳୁନି ସୁଫଳ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଉଷୁମା ପଞ୍ଚାୟତ ଧାରପୁର ଗ୍ରାମ ସଲାର ମୌଜାରେ ଥିବା ବଜ୍ର ମହାକାଳୀ ପାଣି ପଞ୍ଚାୟତ ଅଧୀନରେ ଥିବା ଗ୍ରାମବାସୀମାନେ ଧାନ ଚାଷ ପାଇଁ ଚାଷ ଜମିରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁଯାୟୀ, ନାବାର୍ଡ ଆର୍ଥିକ ସହାୟତା ନିର୍ମିତ ସଲାର ନଳକୂପ ଉଠା ଜଳସେଚନ ପ୍ରକଳ୍ପ 16 ହେକ୍ଟର ଜମିରେ 35 ଜଣ ହିତାଧିକାରୀ ଚାଷୀମାନଙ୍କ ପାଇଁ ପ୍ରକଳ୍ପ ତିଆରି କରାଯାଇଥିଲା। ହେଲେ ଦୁଃଖର ବିଷୟ ଯେ ପ୍ରେସିଡେଣ୍ଟ ପ୍ରଦୀପ କିଶୋର ମହାନ୍ତିଙ୍କ ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। କେବଳ ସେତିକି ନୁହେଁ, ଚାଷ ବିଲ ଫାଟି ଆଁ କରି ଧାନ ନଷ୍ଟ ହେବାକୁ ବସିଲାଣି। ହେଲେ ବାରମ୍ବାର କହିବା ସତ୍ତ୍ୱେ ବି ପ୍ରେସିଡେଣ୍ଟ ଦେଉନାହିଁ ପାଣି। ଶେଷରେ ଚାଷୀମାନେ ଏକଜୁଟ ହୋଇ ଗଣମାଧ୍ୟମ ଆଗରେ ନିଜର ଦୁଃଖ ବଖାଣିଛନ୍ତି।
କୁହନା ସେଗୁଡ଼ା। ମୋର ଆର ବର୍ଷ ତମେ ପାଣି ଦେଲନି, ମୋ ମୁଗ ମଡ଼ା ହେଲାନି। କାଇଁ ମଡ଼ା ହେଲାନି? ମୋର କାଇଁ ମଡ଼ା ହେଲାନି? ଇଏ ହଉଛି ଏକ ନମ୍ବର ଖର୍ଚ୍ଚ, ଏକ ନମ୍ବର ଖର୍ଚ୍ଚ ଇଏ।
ଏ ଅନୁଷ୍ଠାନ ଆଜ୍ଞା ଚାଷୀମାନଙ୍କ ପାଇଁ।
ମୋ ପାଣି ମାଡ଼ିଲାନି, ମଡ଼େଇ ଦେଲାନି।
ନାବାର୍ଡ ସଂସ୍ଥାରୁ ଠିକ ଦାଦା ରୁହ। ସରକାର ନାବାର୍ଡ ସଂସ୍ଥାରୁ ଅନୁଷ୍ଠାନ କରିଦିଆ ହେଇଛି। ଇଏ ଜାଗାରେ ଆମର ଅଛି ଯୁଗଳ କିଶୋର ପଣ୍ଡାଙ୍କର, ମୁଁ ହଉଛି ନାତି। ଆମର ଏ ଜାଗାର ପାଖାପାଖି 10 ଏକରରୁ 15 ଏକର ଜଳ ଜମି। 15 ଏକର ଜଳ ଜମିରୁ ମୁଁ ଆଜ୍ଞା ଏଠି 4 ଏକର ଜମି ଉପରେ କରିଥିଲେ। କହିଲେ ଆମେ ପାଇପ୍ ପକେଇକି ନବୁ। କହିଲେ ମାଟି ତଳେ ପାଇପ୍ ରହିବ, କ'ଣ ଅସୁବିଧା ହେଇଯିବ? ସେଥିପାଇଁ ମଧ୍ୟ ଆମେ ସଫର ହେଇଛୁ, କାରଣ ଏଡ଼େ ଏଡ଼େ ମୋଟର ଚଉଡ଼ାର ଅଣ୍ଟିଏ ଖାଲରେ ପଶିକି କିଆରି ଭିତରେ ଚାରି ଜାଗାରେ ପାଣି ଗଲା। ଯାଇକି ରେଡିୟସ୍ ମାପିଲେ ଆଜ୍ଞା, ଯାଇକି ଡଗରରେ ମାରୁଛି, କରପୁରରେ ମାରୁଛି। ଏଠି ଓସ୍ତ ପଡ଼ିଆରେ ବୋରିଂ ହେଇଛି, ସେଠି ଯାଇକି ସଲରା ତାଙ୍କ ଦେଇ ପିଣ୍ଡିରେ ଆଜ୍ଞା ମାରୁଛି ପାଣି ଯାଇକି। ହରାଜ ଆମେ ଓସ୍ତ ପଡ଼ିଆ ଲୋକ ସଫର ହଉଛୁ। ପ୍ରେସିଡେଣ୍ଟ ଆଜ୍ଞା ରହିଛି କେମିତି, କାହା ଇଏରେ ଆଜ୍ଞା ପ୍ରେସିଡେଣ୍ଟ ରହିଛି ଆଜ୍ଞା? ସିଏ କିଏ ତାକୁ ବଳବତ୍ତର ପ୍ରେସିଡେଣ୍ଟ ତାକୁ କଲା ତାକୁ ଆଜ୍ଞା?
କାହିଁକି ଏବଂ କେଉଁ ସ୍ୱାର୍ଥ ପାଇଁ ପ୍ରେସିଡେଣ୍ଟ ଏଭଳି କାର୍ଯ୍ୟ କରୁଛି, ତାହାକୁ ନେଇ ଚାଷୀଙ୍କ ମହଲରେ ଚର୍ଚ୍ଚା ହେଉଛି। ସେମାନଙ୍କ କହିବା ଅନୁଯାୟୀ, ପ୍ରେସିଡେଣ୍ଟ ବଦଳି କରି ନୂଆ ପ୍ରେସିଡେଣ୍ଟ ଚୟନ କଲେ ଚାଷୀମାନେ ସୁବିଧାରେ ପାଣି ପାଇପାରିବେ। ଦେଖିବାକୁ ବାକି ରହିଲା କେବେ ଚାଷୀମାନଙ୍କୁ ନ୍ୟାୟ ମିଳୁଛି ଏବଂ ଚାଷ ଜମିକୁ କେବେ ପାଣି ଦିଆଯାଉଛି।
ମୋ ନାଁ ଦୁର୍ଗାପ୍ରସାଦ ପଣ୍ଡା ଆଜ୍ଞା। ସମସ୍ୟା ଆଜ୍ଞା, ଆମ ଘର ହେଉଛି ଉଷୁମା ପଞ୍ଚାୟତର ଧାରପୁର ୱାର୍ଡ଼ରେ ଆମ ଘର ଆଜ୍ଞା। ଆମର ଏଠି ଆଜ୍ଞା ସଲରା ୱାର୍ଡ଼ର ଓସ୍ତ ପଡ଼ିଆ ଗୋଟେ ଜାଗା ଅଛି। ସେ ଜାଗାରେ ଆଜ୍ଞା ପାଣି ହେଇପାରୁନାହିଁ ବୋଲି ସରକାରଙ୍କ ଅନୁଦାନରୁ ନାବାର୍ଡ଼ ସଂସ୍ଥାରୁ ପଇସା ଆସି ଓସ୍ତ ପଡ଼ିଆ ପାଇଁ ଗୋଟେ ବୋରିଂ ଖୋଳା ହେଲା। ବୋରିଂ ଯେଉଁମାନେ ଖୋଳିଲେ ତାଙ୍କର ଆତ୍ମୀୟ ଲୋକ ସେ ପ୍ରେସିଡେଣ୍ଟ ବାଛିଲେ, ସେକ୍ରେଟାରୀ ବାଛିଲେ, ଯାହାଫଳରେ ଆଜ୍ଞା ପାଣି ଏଠି ମାଡ଼ି ପାରୁନାହିଁ। ଏଠି ଆଜ୍ଞା ବିଲ ସବୁ ଶୁଖି ଫାଟି ଗଛ ମରିବାକୁ ବାହାରିଲାଣି। ଆମକୁ ପାଣି ମିଳୁନାହିଁ ଆଜ୍ଞା। ଆମେ ପାଣି ଆଜ୍ଞା ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କରି ଦାୟିତ୍ୱରେ ଆଜ୍ଞା ପାଣି ପମ୍ପଟା ତାଙ୍କ ଦାୟିତ୍ୱରେ ଅଛି, ତାଙ୍କ ପାଖରେ ଚାବିକାଠି। ଆଉ ସିଏ ଆଜ୍ଞା ପାଣି ଆମକୁ ଦେଉନାହାନ୍ତି। ଯେତେ ଯାହା କହିଲେ ପାଣି ଦେଉ। ଆଜି ପୁରୀ ଗଲେଣି, କାଲି ଭୁବନେଶ୍ୱର ଗଲେଣି, କାଲି ଆଜ୍ଞା କେଉଁଠିକି ଗଲେଣି, ଚାବିକାଠି ସେ ଦେଇପାରୁନାହାନ୍ତି କାହାକୁ। ଆଉ କ'ଣ କରାଯିବ? ଆମେ ଆଜ୍ଞା ଚାଷୀ କୂଳ ମରିଗଲୁଣୁ। ଏବେ ଆଜ୍ଞା ଚାହୁଁଛୁ ଆମକୁ ଆମ ବିଲକୁ ପାଣି ମଡ଼ାଯାଉ ଆଜ୍ଞା। ଯେତେବେଳେ ସରକାର ଏତେ ବୋରିଂ ଦେଇଛନ୍ତି ଚାଷୀମାନେ, ବୋରିଂଟା ଚାଷୀମାନଙ୍କର ନା ପ୍ରେସିଡେଣ୍ଟଙ୍କର ନା ସେକ୍ରେଟାରୀଙ୍କର, କିନ୍ତୁ ଆମକୁ ପାଣି ଦିଆଯାଉ। କିନ୍ତୁ ଏ ଯେଉଁ ବିନା ଚାଷୀଙ୍କ ଅନୁମୋଦନରେ, ଚାଷୀଙ୍କର ଇଏରେ ପ୍ରେସିଡେଣ୍ଟ ରହିଛନ୍ତି, ତାକୁ ବାହାର କରାଯାଇ ନୂତନ ପ୍ରେସିଡେଣ୍ଟ ଆଜ୍ଞା ରଖାଯାଉ। ନହେଲେ ଆମେ ଆଜ୍ଞା ଗଛ ମାନେ ଆଜ୍ଞା ପଡ଼ିକି ମରିଯିବୁ। ଧାର କର୍ଜ କରିକି ଆଜ୍ଞା ଚାଷ କରୁଛୁ ଆଜ୍ଞା। ବିଲ ଫାଟିକି ଶୋଇଛେ, ଗଛରେ ଆଜ୍ଞା ଥୋର ବାହାରି ପାରୁନି। ଧାନ ଗଛ ଆଜ୍ଞା ଆପଣ ଦେଖିଛନ୍ତି ସବୁ ଜିନିଷ। ମୁଁ ଆପଣଙ୍କୁ ଅଧିକା କ'ଣ କହିବି ଆଜ୍ଞା?
ରାମଚନ୍ଦ୍ର ପଣ୍ଡା, ଧାରପୁର। ସମସ୍ୟା ହେଇଛି କ'ଣ, ଏଇ ପାଣିର ସମସ୍ୟା ହେଇଛି। ସେଇଟା ଉଞ୍ଚା ବିଲ, ମାଡ଼ି ପାରୁନି ପାଣି। ତେଣୁ ବୋରିଂ ଖୋଳା ହେଲା ପାଣି ମାଡ଼ିବା ପାଇଁ। ତାକୁ କହିଲା ବେଳକୁ, ପ୍ରେସିଡେଣ୍ଟକୁ ଆମର କହିଲା ବେଳକୁ ସିଏ ପାଣିଟା ଦେଇପାରୁନାହାନ୍ତି ଠିକ୍ ସେ। ପାଣି ଯେଉଁ ବିଲ ମାଡ଼ୁଛି, ତା ପାଖ ବିଲରୁ ଯେଉଁ ବିଲରୁ ଏଡ଼େଇକି ପାଣି ମାଡ଼ିବା କଥା, ସେ ବିଲରୁ ମାଡ଼ିଲା ବେଳକୁ ସେ କହିବା କଥା ଯେ ତୋର ଆଜି ମାଡ଼ିବନି, କାଲି ମାଡ଼ିବ। ମୁଁ 10 ଗୁଣ୍ଠ ବିଲ ପୁଣି କାଲି ଆଉ ଥରେ ମଡ଼େଇକିରି ପୁଣି ମୁଁ ହେଡ଼େ କରିକିରି ମୋ ବିଲ ମଡ଼େଇ ପାରିବି କି? ଆଚ୍ଛା, ସେଠୁ ବହୁତ ପାଟିତୁଣ୍ଡ କଲା ପରେ ମୁଁ ପାଣି ହାଣିଲି। ପାଣି ହାଣିଲା ପରେ ସେଠୁ ମୋ ବିଲ ଆହୁରି ଗୁଣ୍ଠେ ଖଣ୍ଡେ ଥିଲା। ମୁଁ ରାତି 11:30 ଖଣ୍ଡେ ହେବ ମୁଁ ବିଲରେ ଠିଆ ହେଇଛି ଜଗିକିରି ପାଣି ହେଲେ ବନ୍ଦ କରିବା ପାଇଁ। ସିଏ ମୁଁ ବିଲରେ ଠିଆ ହେଇଛି, ସେ ମଟର ବନ୍ଦ କରିଦେଇକିରି ପଳେଇଲେ। ଗୁଣ୍ଠେ ଖଣ୍ଡେ ବିଲ ଥିଲା ମୋର।
ସେ ମଟର ବନ୍ଦ କରିଦେଇ ଘରକୁ ପଳେଇଲେଣି। ସେ କହିବା କଥା ଯେ ମୋତେ କ'ଣ ଏଠି ଦରମା ମିଳୁଛି ନା ଇଏ ମିଳୁଛି, ମୁଁ ଏଠି କ'ଣ ରାତି 12ଟା ଯାକେ ପଡ଼ି ରହିବି? ଆଜ୍ଞା, ଆପଣ ଯଦି ଆଉ ଜଣେ ରାତିରେ ପାଣି ମଡ଼େଇବା ପାଇଁ ଥିଲା, ଯଦି ରାତି ସାରା ପାଣି ଚାଲିଥାନ୍ତା, ମୋ ପରେ ଆଉ ଜଣେ ଅପେକ୍ଷା କରିଥିଲା, ତାକୁ ମନା କଲେ, ସେ ପଳେଇଲା ଘରକୁ। ସେଥିପାଇଁ ପ୍ରେସିଡେଣ୍ଟ ଆମର ଚେଞ୍ଜ ହେବା ଦରକାର।
ମୁଁ ଅଜୟ କୁମାର ପଣ୍ଡା, ଏଇ ଉଷୁମା ପଞ୍ଚାୟତର ସଲରା ଗ୍ରାମରେ ଘର। ଇଏ ଓସ୍ତ ପଡ଼ିଆ ବୋଲି ଗୋଟେ ଜାଗା ଅଛି, ଉଚ୍ଚା ଢିପ ଜାଗା, ସେଠି କୌଣସି ପ୍ରକାର ପାଣି ମଡ଼ିପାରେ ନା। ତେଣୁକରି କେଉଁ ବର୍ଷ ମରିଯାଏ, କେଉଁ ବର୍ଷ ବର୍ଷା ପାଳେ, ଏମିତି ହୁଏ। ହେଲା ପରେ ସରକାର ହିସାବରେ ଆସିଲା, ବୋରିଂ ପଏଣ୍ଟ ଆସିଲା। ଆସିଲା ପରେ ମୁଁ ବି ସେଠି ଥିଲି। ଉପର ଅଫିସର ମାନେ ଆସି ସେ ସବୁ ଲିଷ୍ଟ କଲେ ଯେ ଗୋଟେ ପଏଣ୍ଟ ଏପଟକୁ ଯିବ, ଗୋଟେ ସେପଟକୁ, ଏମିତି ତିନି ଆଡ଼କୁ ଦେବା ପାଇଁ ବ୍ୟବସ୍ଥା କଲେ। କିନ୍ତୁ ତଡ଼ା ହେଲା ଯେଉଁ ପଏଣ୍ଟକୁ ଯିବା ପାଇଁ, ସେ କିଛି ତଡ଼ା ହେଲା ପରେ ସେ ଜାଗା ପୋତା ହେଇକି ଯୁଆଡ଼େ କେନାଲ ପାଣି ମାଡ଼ୁଛି ସିଆଡ଼କୁ ଗଲା, ବିଲକୁ ମାଡ଼ି ପାରୁନା। ସେଇ ଦଳୀୟ ଅନୁସାରେ ସେ ଆମକୁ ଭାବୁଛନ୍ତି ତମେ ଆମ ଦଳୀୟ ଲୋକ ନୁହେଁ, ତେଣୁକରି ପାଣି ଦେଉନାହାନ୍ତି। ଆମର ପ୍ରଦୀପ କୁମାର, ହଁ, ଡାକନା ହୁଣ୍ଡା। ଆମେ ବର୍ତ୍ତମାନ ଚାହୁଁଛୁ ଏଇ ଯେଉଁ ପ୍ରେସିଡେଣ୍ଟ ରହିଲା, କାହାକୁ ମତରେ ରହିଛନ୍ତି ଆମେ କିଛି ଜାଣୁନାହୁଁ। ତେଣୁକରି ସିଏ ବାହାରିକିରି ଭୋଟ ହେଇକି ପ୍ରେସିଡେଣ୍ଟ ଭୋଟ କରାଯାଉ, ବଛା ହେବ। ଆମେ ତ ଆମ ମନକୁ କହୁନୁ, ଭୋଟ ହେଇଯାଉ। ଏ ଓସ୍ତପଟାରେ ଯେତିକି ଚାଷୀ ଅଛନ୍ତି, ଭୋଟ କରାଯାଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।